ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଏବେ ଆସିଯାଇଛି ଅନଲାଇନରେ। ଆପଣମାନେ ନିଜେ ମୋବାଇଲରେ ଡାଉନଲୋଡ଼ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ଯେକୌଣସି ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ ଓଡ଼ିଶା ରୁରାଲ୍ ହାଉସ୍। ଟାଇପ୍ କରିବେ କ'ଣ? ଓଡ଼ିଶା ରୁରାଲ୍ ହାଉସ୍ ଟାଇପ୍ କଲା ପରେ କ୍ଲିକ୍ କରିବେ। ଦେଖନ୍ତୁ, ରୁରାଲ୍ ହାଉସିଂର ଲିଙ୍କଟା ଆସିବ ପ୍ରଥମରେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରୁରାଲ୍ ହାଉସିଂ ଓଡ଼ିଶାର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇ ଆସିଯିବ। ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ମୋ ଘର ଯୋଜନା ଏବେ ପଡ଼ୁଛି। ମୋ କେସ୍ ରେକର୍ଡ଼ ଏଇଠି ଅଛି। PM କାର୍ଯ୍ୟାଦେଶ ମାନେ କ'ଣ? ୱାର୍କ ଅର୍ଡ଼ର। କାର୍ଯ୍ୟାଦେଶ ଅର୍ଥ ହେଉଛି ୱାର୍କ ଅର୍ଡ଼ର। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର ନମ୍ବର, ଯାହାର ନାଁରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆସିଛି, ସେ ତାଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦିଅନ୍ତୁ। ତାପରେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ରଟା ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ପଞ୍ଚାୟତ ସମିତି ଦେଇଦେବ, କାର୍ଯ୍ୟାଦେଶ ସଂଖ୍ୟା ଦେଇଦେବ, ଯାହା ନାଁରେ ଆସିଛି ତାଙ୍କ ନାଁ ଦେଇଦେବ, ଆଧାର କାର୍ଡ଼ ନମ୍ବର, କେଉଁ ଜିଲ୍ଲା, ସବୁ ଡିଟେଲ୍ସ ଦେଖାଇଦେବ। ତାପରେ ଦେଖନ୍ତୁ, ପ୍ରଥମ କିସ୍ତିରେ ଦେଇଛି କାର୍ଯ୍ୟାଦେଶ ସହିତ 40,000 ଆପଣଙ୍କୁ ଟଙ୍କା ମିଳିବ। ଦ୍ୱିତୀୟ କିସ୍ତିରେ ଛାତ ସ୍ତରରେ କଂକ୍ରିଟ୍ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଆପଣଙ୍କୁ 65,000 ଟଙ୍କା ମିଳିବ। ତୃତୀୟ କିସ୍ତିରେ ଗୃହ ନିର୍ମାଣ ଶେଷରେ ଆପଣଙ୍କୁ 25,000 ଟଙ୍କା ମିଳିବ। ଟୋଟାଲ୍ ଦେଖନ୍ତୁ, 1,30,000 ଟଙ୍କା ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ତା ସହିତ ମଧ୍ୟ ଆପଣଙ୍କୁ ମିଳିବ। ଦେଖନ୍ତୁ, ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାର ଦୈନିକ 237 ହିସାବରେ 95 ଦିନ ପର୍ଯ୍ୟନ୍ତ ମଜୁରୀ ଆପଣଙ୍କୁ ମିଳିବ। ତେଣୁ କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଆପଣ ଯଦି ଘର କାମ ଶେଷ କରିଦିଅନ୍ତି, ତାହେଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ମାନେ 4 ମାସରେ ଯଦି ଆପଣ ଘର ତିଆରି କରିଦେଉଛନ୍ତି, ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳିବ। ତାପରେ ଯଦି ଆପଣ 6 ମାସ ଭିତରେ ଯଦି କାର୍ଯ୍ୟ ଶେଷ କରିଦେଉଛନ୍ତି, ଆପଣଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ମିଳିବ। ମାନେ ଲକ୍ଷେ ତିରିଶ ବାଦ ଆଉ 10,000 ଟଙ୍କା ମିଳିବ। ଏ ରହିଲା ତା'ର। ଆପଣମାନେ ଏମିତି ଡାଉନଲୋଡ଼୍ କରିଦେବେ। ରହୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।